ଆଗ୍ରାଠାରେ ଅନୁଷ୍ଠିତ ଅନ୍ତର୍ଜାତୀୟ କ୍ରସବୋ ସୁଟିଂ ଚାମ୍ପିଅନସିପ୍ରୁ ଚମ୍ପିୟାନ ହୋଇ ଫେରିଛନ୍ତି ରାୟଗଡ଼ାର ଭାଇଭଉଣୀ ଲୋହିତ ଓ ନେହା। ରେଳ ଯୋଗେ ଆଜି ରାୟଗଡ଼ାରେ ପହଞ୍ଚିବା ପରେ ଷ୍ଟେସନଠାରୁ ଆରମ୍ଭ ହୋଇଯାଇଛି ଉଭୟଙ୍କୁ ଭବ୍ୟ ସ୍ୱାଗତ। ରାୟଗଡ଼ାରେ ପହଞ୍ଚିବା ପରେ ବାପା ଆନନ୍ଦ ପଟ୍ଟନାୟକ ଓ ମା ମାଙ୍ଗା ପଟ୍ଟନାୟକଙ୍କ ସମେତ ରାୟଗଡ଼ା ବିଜେଡିର ବରିଷ୍ଠ ସଂଗଠକ କୋଣ୍ଡା ବାବୁ, ବରିଷ୍ଠ ଆଇନଜୀବୀ ଏଦୁ ମଧୁ, ବରିଷ୍ଠ ଓକିଲ ବିରଜା ପାତ୍ର, ବିଜେପି ନେତା ପଦ୍ମନାଭ ଦାସ, ବିଜେପି ନଗର ସଭାନେତ୍ରୀ ରାୟଗଡ଼ା କାଉନସିଲର ମଞ୍ଜୁଳା ମଣିଆକା, ବିଜେଡି ମହିଳା କାଉନସିଲର ଶର୍ମିଷ୍ଠା ପାଢ଼ୀଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି, ରାୟଗଡ଼ା କରଣ ସଂଘ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ, ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ପରେ ନେହା ଓ ଲୋହିତ ନିଜ ପ୍ରଶଂସକଙ୍କ ଗହଣରେ ଏକ ଶୋଭାଯାତ୍ରାରେ ବାହାରି ବାଜାର ତାଳେ ତାଳେ ରେଳ ଷ୍ଟେସନଠାରୁ ମା ମଝିଘରିଆଣୀ ମନ୍ଦିର ପର୍ଯ୍ୟନ୍ତ ଯାଇ ନଗର ପରିକ୍ରମା କରିଥିଲେ। ମନ୍ଦିରରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଭାଇ ଭଉଣୀ ଦୁହିଁଙ୍କୁ ସ୍ୱାଗତ କରିଥିଲେ। ଇଣ୍ଡିଆନ୍ କ୍ରସବୋ ସୁଟିଂ ଆସୋସିଏସନ ପକ୍ଷରୁ ଚଳିତ ବର୍ଷ ଅକ୍ଟୋବର 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଆଗ୍ରାସ୍ଥିତ ପୋଲିସ ଲାଇନ୍ ପଡ଼ିଆଠାରେ 10ତମ ଅନ୍ତର୍ଜାତୀୟ କ୍ରସବୋ ସୁଟିଂ ଚାମ୍ପିୟନସିପ୍ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ରାୟଗଡ଼ା ସହରର ହାଉସିଂ ବୋର୍ଡ କଲୋନୀରେ ରହୁଥିବା ଏ ଆନନ୍ଦ ପଟ୍ଟନାୟକଙ୍କ ଝିଅ ଏ Neha Patnaik women's open free style ବର୍ଗରେ ଏବଂ ପୁଅ ଏ Lohit Patnaik men's open standard ବର୍ଗରେ ଭାରତ ପକ୍ଷରୁ ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ଜିତି ଦେଶକୁ ତଥା ଓଡ଼ିଶା ସମେତ ରାୟଗଡ଼ା ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ରାୟଗଡ଼ା ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ତଥା ଜିଲ୍ଲା ବାହାର ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଉଭୟଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।